ଜୟ ଜଗନ୍ନାଥ ସାଙ୍ଗମାନେ, ୱାର୍ଲଡ ଆଫେୟାର୍ସ ମଧୁ ଜିକେ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କର ଫେଭରେଟ୍ ଖେଳ କ୍ରିକେଟ, ତାର ଟପ୍ 10 କୋଶ୍ଚିନ୍ ଆନ୍ସର୍ 2 ମିନିଟ୍ ଭିତରେ ଆପଣଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ଏକ୍ଜାମରେ ବାରମ୍ବାର ପଚରାଯାଏ। ଆଜିର ପ୍ରଥମ ପ୍ରଶ୍ନ, କେଉଁ କ୍ରିକେଟର ପ୍ରଥମ ଶ୍ରେଣୀ କ୍ରିକେଟରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିଲେ? ଠିକ୍ ଉତ୍ତର ବ୍ରାଏନ୍ ଲାରା, ସିଏ ୱେଷ୍ଟଇଣ୍ଡିଜର ପ୍ଲେୟାର। କେଉଁ କ୍ରିକେଟର ଓଡିଆଇ କ୍ରିକେଟରେ ଦ୍ରୁତତମ ଶତକ ହାସଲ କରିଥିଲେ? ଠିକ୍ ଉତ୍ତର ଏବି ଡିଭିଲିୟର୍ସ, ସେ ଦକ୍ଷିଣ ଆଫ୍ରିକାର ପ୍ଲେୟାର। ଓଡିଆଇ କ୍ରିକେଟ ଇତିହାସରେ କିଏ ସର୍ବାଧିକ ବ୍ୟକ୍ତିଗତ ସ୍କୋର ଗୋଟିଏ ଇନିଂସରେ କରିଥିଲେ? ଠିକ୍ ଉତ୍ତର ରୋହିତ ଶର୍ମା, ଭାରତର। ସେ ହିଟମ୍ୟାନ୍ ଭାବରେ ପରିଚିତ। କେଉଁ ବୋଲର ଟେଷ୍ଟ କ୍ରିକେଟ ଇତିହାସରେ ସର୍ବାଧିକ ୱିକେଟ୍ ନେଇ ରେକର୍ଡ କରିଛନ୍ତି? ଠିକ୍ ଉତ୍ତର ମୁଥେୟା ମୁରଲୀଧରନ, ଶ୍ରୀଲଙ୍କା ପ୍ଲେୟାର। କେଉଁ ଦେଶ କ୍ରିକେଟର ଜନ୍ମସ୍ଥାନ ଭାବରେ ବିବେଚନା କରାଯାଏ? ଠିକ୍ ଉତ୍ତର ଇଂଲଣ୍ଡ। ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଏଲବିଡବ୍ଲ୍ୟୁ ଶବ୍ଦ କେଉଁ ଖେଳ ସହ ଜଡ଼ିତ? ଠିକ୍ ଉତ୍ତର କ୍ରିକେଟ। କ୍ରମାଗତ ଚାରିଗୋଟି ଟେଷ୍ଟ ସିରିଜରେ ଦ୍ୱିଶତକ ହାସଲ କରିଥିବା ପ୍ରଥମ ତଥା ବର୍ତ୍ତମାନ ଏକମାତ୍ର ବ୍ୟାଟ୍ସମ୍ୟାନ୍ କିଏ? ଠିକ୍ ଉତ୍ତର ବିରାଟ କୋହଲି, ଯିଏକି କିଙ୍ଗ କୋହଲି ନାମରେ ପରିଚିତ। ସିଏ ଭାରତର ପ୍ଲେୟାର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେଉଁ ଦେଶ କ୍ରିକେଟ ବିଶ୍ୱକପ୍ 2027 ଆୟୋଜନ କରିବ? ଠିକ୍ ଉତ୍ତର ଦକ୍ଷିଣ ଆଫ୍ରିକା, ଜିମ୍ବାବେ, ନାମିବିଆ। ଦୁନିଆର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମର ନାମ କ'ଣ? ଠିକ୍ ଉତ୍ତର ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯାହା ଭାରତର ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଆଜିର ଶେଷ ପ୍ରଶ୍ନ, କ୍ରିକେଟ ଇତିହାସରେ କେଉଁ ଦେଶ ଅଧିକାଂଶ ଥର ବିଶ୍ୱକପ୍ ଟ୍ରଫି ଜିତିଅଛି? ଠିକ୍ ଉତ୍ତର ଅଷ୍ଟ୍ରେଲିଆ, ଯିଏକି ପାଞ୍ଚ ଥର କ୍ରିକେଟ ୱାର୍ଲଡ କପ୍ ଜିତିଅଛି। ସାଙ୍ଗମାନେ, ଯଦି ଏ ଭିଡ଼ିଓ ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ। ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଜୟ ଜଗନ୍ନାଥ। ପଢ଼ନ୍ତୁ, ବଢ଼ନ୍ତୁ।